ଫାଇନାଲ୍ ଦେଖିପାରୁଥିବେ ତ ବର୍ତ୍ତମାନ ପାଇଁ ଡ୍ରୋନ୍ କ୍ୟାମେରା ପୁରା ଚାଲିଛି ମୋର ଉପରେ ବସିକି। ତ ଫ୍ରେଣ୍ଡସ୍, ଫାଇନାଲ୍ ଦେଖିପାରୁଥିବେ ତ ବର୍ତ୍ତମାନ ପାଇଁ ଘର ପାଇଁ ଗୋଟେ ଅର୍ଡ଼ର ହେଇଥିଲା। ତ ମେନ୍ ଡୋର୍ କାମ ହେଉଛି, ତ ତାର ଯେଉଁ ଲକ୍ ସିଷ୍ଟମ୍ ଲାଗିବ, ତ ସେଇଟା ମୁଁ ଅର୍ଡ଼ର କରିଥିଲି ଫ୍ଲିପକାର୍ଟରୁ। ତ ଦେଖିପାରୁଥିବେ ତ ଡିଜାଇନଟା କେଉଁଭଳି ଲାଗୁଛି ଆଉ ପ୍ରାଇସ୍ଟା କେତେ ମୁଁ ଆପଣଙ୍କୁ କହିଦେଉଛି। ପ୍ରାଇସ୍ଟା ମାତ୍ର ପଡ଼ିଛି 900 ଟଙ୍କା। ତ ଏଇଟା ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ତ କମେଣ୍ଟ ମାଧ୍ୟମରେ ଆପଣ ନିଶ୍ଚୟ ଜଣାଇବେ। ତ ଏଇଟା ଯେଉଁଭଳି ଡିଜାଇନ୍ ଆଉ କ୍ୱାଲିଟି ଯେଉଁଭଳି ଅଛି, ତ ପଇସାଟା ଠିକ୍ ଅଛି କି ନାହିଁ, ତ ଆପଣମାନଙ୍କୁ କେମିତି ଲାଗୁଛି ଦେଖିପାରୁଥିବେ। ଏଇଟା ଦେଖନ୍ତୁ। ତ ଚାଲନ୍ତୁ ନେଇକି ଯିବା, ଘରେ କ'ଣ କହୁଛନ୍ତି ଦେଖିବା। ତ ହ୍ୟାଲୋ ଫ୍ରେଣ୍ଡସ୍, ସମସ୍ତଙ୍କୁ ଶୁଭ ସକାଳ। ତ ଗଣେଶ ଚତୁର୍ଥୀର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା ସମସ୍ତଙ୍କୁ। ତ ନବଲକ୍ଷ୍ମୀ ମାଇ ୱାର୍ଲଡ଼ ଚ୍ୟାନେଲକୁ ଯେଉଁମାନେ ପ୍ରଥମ କରି ଦେଖୁଛନ୍ତି, ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ପ୍ଲିଜ୍ କରିଦେବେ। ତ ବର୍ତ୍ତମାନ ପାଇଁ ତ ଚାଲନ୍ତୁ ଦେଖିବା ତ କାଲି ରାତିର କେଉଁଭଳି ଭାବରେ ଆମର ଡେକୋରେସନ୍ ଚାଲିଥିଲା। ତ ପୁରା 10ଟା 11ଟା କତୁ ନେଇକି ପୁରା ସକାଳ 6ଟା ପର୍ଯ୍ୟନ୍ତ ପୁରା ଡେକୋରେସନ୍ ପୁରା ଭରପୁର ଚାଲିଥିଲା। ତ କେମିତି ଆମେ ଠାକୁର ଆଣିଲୁ ଆଉ କ'ଣ କେମିତି ଡେକୋରେସନ୍ କଲୁ, କିଏ କିଏ ସବୁ ଥିଲେ, ତ କେମିତି କ'ଣ ମଜାମସ୍ତି ସବୁ ହେଲା, ତ ଏଇ ବ୍ଲଗ୍ରେ ଦେଖିବା ପାଇଁ ପାଇବେ। ଆଉ ଲେଟ୍ କରିବାନି, ତ ଚାଲନ୍ତୁ। ବର୍ତ୍ତମାନ ପାଇଁ ମୁଁ ପଳେଇ ଆସିଥିଲି ସକାଳୁ। ତ ବର୍ତ୍ତମାନ ପାଇଁ ଟିକେ ଫ୍ରେଶ୍ ହେଇକି ଗାଧେଇକି ତ ବର୍ତ୍ତମାନ ପାଇଁ ଯାଉଛି, ତ କଳସ ବୁଡ଼ା ହେବ। ତ ଚାଲନ୍ତୁ ଯିବା। ତ ସାଙ୍ଗମାନେ ଦେଖିପାରୁଥିବେ, ତ ମୁଁ ବର୍ତ୍ତମାନ ଗାଧେଇକି ଆସି ପହଞ୍ଚିଲା ପରେ ତ ତା ପୂର୍ବରୁ ସେମାନେ ପଳେଇଗଲେଣି କଳସ ବୁଡ଼େଇବା ପାଇଁ। ତ ବର୍ତ୍ତମାନ ପାଇଁ କାଲିର ଯେଉଁ ଡେକୋରେସନ୍ ରାତି ସାରା ଆମେ ଲାଗିକି କରିଥିଲୁ, ତ ତାର ବର୍ତ୍ତମାନ ପାଇଁ ଭ୍ୟୁ ଆପଣମାନେ ଫାଷ୍ଟ ଦେଖି ନିଅନ୍ତୁ। ତ ବର୍ତ୍ତମାନ ପାଇଁ ଆସିଲା ପରେ ତ ପୂଜା ଷ୍ଟାର୍ଟ ହେବ, ତ ଦେଖିବା। ତ ଆପଣମାନେ ଦେଖନ୍ତୁ। ଜୟ ଗଣପତି ବାବା ମୋରିଆ। ଫାଇନାଲ୍ ଦେଖିପାରୁଥିବେ ତ ବର୍ତ୍ତମାନ ପାଇଁ ଡ୍ରୋନ୍ କ୍ୟାମେରା ପୁରା ଚାଲିଛି ମୋର ଉପରେ ବସିକି। ତ ସାଙ୍ଗମାନେ ଦେଖିପାରୁଥିବେ, ତ ବର୍ତ୍ତମାନ ପାଇଁ ତ ପୂଜା ଚାଲିଛି। ତ ବାବା ଗଣେଶଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି, ସମସ୍ତଙ୍କୁ ଦୀର୍ଘାୟୁ କରନ୍ତୁ, ସମସ୍ତଙ୍କୁ ରୋଗମୁକ୍ତ କରିକି ରଖନ୍ତୁ, ତ ସମସ୍ତଙ୍କ ଉପରେ ଆଶୀର୍ବାଦ ଥାଉ। ତ ଏତିକି କାମନା କରୁଛି ଠାକୁରଙ୍କ ପାଖରେ। ତ ବର୍ତ୍ତମାନ ଦେଖିପାରୁଥିବେ, ତ ବର୍ତ୍ତମାନ ପୂଜା ପୂଜି ଚାଲିଛି। ତ ଦେଖିବା ଚାଲନ୍ତୁ। ତ ବର୍ତ୍ତମାନ ସେପଟେ ବି ଖାଇବା ରେଡ଼ି ହେଉଛି, ତ ଚାଲନ୍ତୁ ସେପଟେ ଟିକେ ବୁଲି ଆସିବା।
ଏଇଠି ଦିଅ, ଆଣିକି ଟିକେ ଡଲାଟା ମିଳିଲା।
ମୋ ପାଇଁ ଦରକାର।
ଶ୍ରୀ ଗଣେଶାୟ ନମଃ।
ହଁ, ହେଲା। ତ ଫ୍ରେଣ୍ଡସ୍, ଫାଇନାଲି ଦେଖିପାରୁଥିବେ, ତ ବର୍ତ୍ତମାନ ପାଇଁ ପୁରା ପରିବା କଟାକଟି ଚାଲିଛି, ତ ସିଝା ସିଝି ତ ଦେଖିପାରୁଥିବେ। ତ ବର୍ତ୍ତମାନ ପାଇଁ ସବୁ ରେଡ଼ି ଚାଲିଛି। ତ ପ୍ରାୟ 6ଟା ସୁଦ୍ଧା ସବୁ ରେଡ଼ି ହେଇଯିବ ଆଉ। ତ 6ଟା, 6:30, 6:30 ସୁଦ୍ଧା ଆମର ଖାଇବା ରେଡ଼ି ହେଇଯାଏ, ଲୋକମାନେ ଖାଇବା ଆସିବେ। ତ ଚାଲ, ତ ଏପଟେ ଦେଖିପାରୁଥିବେ, ତ ବର୍ଷା କିଛି ବି ନଥିଲା, ତ ଆସିଲା ପୁରା ଏକଦମ ଢାଳିଲା, ପୁରା ଏକଦମ ପୁରା ପ୍ରବଳ। ଦେଖିପାରୁଥିବେ କେଉଁଭଳି ଭାବରେ ପୁରା ବର୍ଷାଟା ହେଉଛି। ତ ଆମେ ଭାବୁଥିଲୁ ଗରମ ହେଉଛି, ତ ବର୍ଷା ଏତେ ବି ଲାଗୁନଥିଲା, ତ କିନ୍ତୁ ବର୍ଷା ଆସିଲା ପୁରା ଢାଳିଲା। ତ ଫ୍ରେଣ୍ଡସ୍, ଫାଇନାଲି ଦେଖିପାରୁଥିବେ, ତ ବର୍ତ୍ତମାନ ପାଇଁ ଆମର ପ୍ରସାଦ ସେବନ ବର୍ତ୍ତମାନ ପାଇଁ ଷ୍ଟାର୍ଟ ହେଇସାରିଛି। ତ ଦେଖିପାରୁଥିବେ, ତ ବର୍ତ୍ତମାନ ପାଇଁ ଭାତ, ଡାଲି ଆଉ ଖଟା। ତ ପ୍ରତିବର୍ଷ ଭଳି ମୁଁ ଡାଲମା ଦିଏ, ତ ସେଇ ଡାଲମା ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ମୁଁ ଛିଡ଼ା ହୁଏ। ତ ଦେଖିପାରୁଥିବେ, ତ ବର୍ତ୍ତମାନ ପାଇଁ ଢେର ସାରା ଲୋକ ଖାଇବା ସରିଲାଣି। ତ ବର୍ତ୍ତମାନ ଆହୁରି ବି ଚାଲିଛି, ତ ଆହୁରି ଚାଲିବ। ତ ଚାଲ ଦେଖିବା କ'ଣ ହେଉଛି ଆଉ।
ତା କୁହା ହେଇଥିଲା, ତୁ ଭାବୁଛୁ।
ତ ଫ୍ରେଣ୍ଡସ୍, ଫାଇନାଲି ତ ଆଜିର ବ୍ଲଗ୍ଟିକୁ ଏଇଠି ଏଣ୍ଡ କରୁଛି। ତ ଭିଡ଼ିଓଟି ଆପଣମାନେ କେମିତି ଲାଗିଲା କ'ଣ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଭିଡ଼ିଓଟିକୁ ଲାଇକ୍, ସେୟାର ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ତ ପୁଣି ଦେଖା ହେବ ଆଉ ଗୋଟେ ନୂଆ ବ୍ଲଗ୍ରେ। ରହିଲି, ଜୟ ଜଗନ୍ନାଥ।